ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ମିନି ବ୍ଲଗ। ଯେହେତୁ ଆଜି ମାର୍ଗଶିର ମାସର ସେକେଣ୍ଡ ପାଳି ଥିବାରୁ ମାର୍କେଟ ଆଡ଼କୁ ଯାଇ ବାହାରି ଯାଇଥିଲୁ ଟିକେ କିଣାକୁଣି କରିବାକୁ। ଆଗକୁ ପୂଜା ଅଛି ବୋଲି ବହୁତ କିଛି କିଣାକୁଣି କରିବାର ଥିଲା। କିଣାକୁଣି ପୂଜା ପାଇଁ କରିବେ କ'ଣ, ଆସି ଏଠି ବେକେରୀରେ ସ୍ୱାମୀଙ୍କର ପ୍ରଥମେ ଖାଇବାଟା ହେଲା। ମନପସନ୍ଦର ସେମାନଙ୍କର ସ୍ନାକ୍ସ ସେମାନେ କଲେ। ସ୍ନାକ୍ସ ଖାଇବାର ଇଚ୍ଛା ଶକ୍ତି ନଥିବାରୁ ମୋର ପିଇଥିଲି ଗୋଟେ ଫେଭରେଟ ମୋର ମ୍ୟାଙ୍ଗୋ ଜୁସ୍କୁ। ରାସ୍ତାରେ ପଡ଼ିଥିଲା ଜଲେବି ଆଉ ସିଙ୍ଗଡ଼ାର ଲୋଭ ସମ୍ଭାଳି ନପାରି ମୋ ସ୍ୱାମୀ ଜଲେବି ଟିକେ ଘରକୁ ନେଇ ଆସିଥିଲେ। ଏଇଠି ମୁଁ ପ୍ରଥମେ କିଣିଥିଲି ପାଣିର କେନ୍ଟିଏ, କାହିଁକିନା ପାଣି ପିଇବାର ଥିଲା। ଆଉ ତାପରେ ଆରମ୍ଭ କଲି ମୋ ମା ଲକ୍ଷ୍ମୀ ମାଙ୍କ ପାଇଁ ସବୁ ଜିନିଷ କିଣାକୁଣି। ପ୍ରଥମେ ବଣିଆ ସଜକୁ କିଣିକି ଆମେ ଆସିଥିଲୁ ଏଠି ଟିକେ ଗ୍ରୋସରୀ ପାଇଁ। ଯେହେତୁ ମାସ ସରିବାକୁ ବସିଲାଣି, ଗ୍ରୋସରୀ କିଛି ନଥିବାରୁ ଗୋଟିଏ ଗୁଳିରେ ଦିଟା ଶିକାର କରିଦେବି ବୋଲି ଭାବିଲି। ହଁ ଆଜ୍ଞା, ସ୍ୱାମୀଙ୍କର ଛୁଟି ଅଛି ବୋଲି ମୁଁ ଏପଟେ ଗ୍ରୋସରୀ ବି କିଣାକୁଣି କରିଦେଲି ଆଉ ମାଙ୍କ ପାଇଁ ଫୁଲ ବଗେରା ସବୁ ନେଇଗଲି ପୂଜା ପାଇଁ। ଆଜ୍ଞା, ମୋ ମିନି ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ସବସ୍କ୍ରାଇବ।